ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମିଳାମିଶା କାର୍ଯ୍ୟକ୍ରମକୁ। ଜୀବନଟା ଯେମିତି ଯାଉଛି ଯାଉ, ମୁଁ ଆପଣଙ୍କର ରଣଛୁଡ଼ି ସାର୍। ମୋ ବାଁ ପଟରେ ବସିଛନ୍ତି ମିଷ୍ଟର ଖତଗଡ଼ିଆ ବେହେରା। ତାଙ୍କର ଗୀତ, ଲୟ, ଗୁରୁତ୍ୱ, ଦାୟିତ୍ୱ, ସତୀତ୍ୱ ଆମ ପ୍ରୋଗ୍ରାମକୁ ଆଗକୁ ବଢୁଛନ୍ତି। ଆପଣ ବିଶ୍ୱାସ କରୁଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରୁନି। ମୋ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ରାଜନନ୍ଦିନୀ ଛେଳି, ଯିଏକି କଥା କଥାରେ ଦିଅନ୍ତି ଗାଳି ଏବଂ ସବୁବେଳେ ମାରନ୍ତି ଛକା ଭଳି ତାଳି। ଆଜି ଆମର ଏଇ ମିଳାମିଶା କାର୍ଯ୍ୟକ୍ରମରେ ଦୁଇ ଘଇତା ଯୋଡ଼ି ଆସି ଅଂଶଗ୍ରହଣ କରୁଛନ୍ତି। ତାଙ୍କ ସମ୍ପର୍କ ଭିତରେ ଘଡ଼ଘଡ଼ି ପଶି ଏକ ଘଳିଆ ସୃଷ୍ଟି କରିଥିଲା, ଯୋଉ ଘଳିଆକୁ ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ।
ଓହୋ, ତାଙ୍କ ଘଳିଆଟା ତମେ ଶୀଘ୍ର ମାଇଲ। ମୁଁ ସେପଟର ବିଲର ଛେଳି ଛାଡ଼ି ଦେଇ ଆସି ଗାଈ ତୋରାଣି ଦେନେ, ଏପଟର ମୋ ଘଳିଆ ଫାଟିଗଲାଣି।
ମୋ ବାମ ବର୍ଷର ଉପର କୋଣରେ ଉପସ୍ଥିତ ଅଛନ୍ତି ଆମ ଏ ଅଞ୍ଚଳର ସୁନାମଧନ୍ୟ ଗୀତିକାର ହନୁମାନ ନାଗର ଏବଂ ତାଙ୍କ ଅପୋଜିଟ ସାଇଡରେ ବସିଛନ୍ତି ତାଙ୍କ ମାଇପ ସେରିନା। ଆପଣ ଆରମ୍ଭ କରନ୍ତୁ ହନୁମାନ ବାବୁ।
କିଳା ନେଇ ଯାଏ, କିଳା ନେଇ ଯାଏ, କିଳା ନେଇ ଯାଏ ବେଳେ ବେଳେ ଅଚଞ୍ଛା, କିଳା ନେଇ ଯାଏ।
ରୁହ, ସେତିକି ଥାଉ, ବନ୍ଦ କର।
କେଡ଼େ ଅଭଦ୍ର ଲୋକଟା କି! ତମକୁ ତ କହିଲି, ତମ ଘଇତା ମାଇପଙ୍କ ଭିତରେ ଯୋଉ ଘଳିଆଟା ସୃଷ୍ଟି ହେଇଛି ସେଇ ବିଷୟରେ କୁହ। ତମେ ଏଠି ମେଲୋଡି ପାର୍ଟି ଚଲେଇ ସାରିଲଣି।
ସାର୍, ସେ କହିଲେ ବୋଲି ମୁଁ ମୁଖୁଡ଼ାରୁ ଆରମ୍ଭ କଲି।
ତମ ନାଁରେ ଅଭିଯୋଗ ଅଛି, ମୁଁ କାଳେ ଶୁଣିବା ପାଇଁ ତମେ ପ୍ରବଳ ମଦ ପିଉଛ, ପୁଣି ଆସିକି ସ୍ତ୍ରୀ କି ବାଡ଼ିଆ ପିଟା କରୁଛ। ସ୍ତ୍ରୀ କି ବାଡ଼ିଆ ପିଟା କରୁଛ ତ କରୁଛ, ଯୋଉ ସାଇଡରେ ଯୋଉ ଝିଅଗୁଡ଼ା ନାଚ ତାଙ୍କ ନାଁରେ କଣ ଡାହାଣ ନାଁ ରହୁଛ? କେଡ଼େ ଅଭଦ୍ର ଲୋକଟା କି ହୋ?
ମଦ ମୋର ୱିକ୍ ପଏଣ୍ଟ ବୋଲି ମୁଁ ମାନୁଛି। ଗୋଟେ ମଜାଳିଆ କଥା ଶୁଣିବ ନା? ଥରେ ମୁଁ ଷ୍ଟେଜ ଉପରେ ଛିଡ଼ା ହେଇଛି, ଷ୍ଟେଜ ତଳେ ଜଣେ ମଦ ଧରିକି ଛିଡ଼ା ହେଇଛି। ମୁଁ ଡାଇରେକ୍ଟ ତା ଉପରକୁ ଡେଇଁଲି। ତାପରେ ଦେଖିଲା ବେଳକୁ ସିଏ ପେଟ୍ରୋଲ ନେଇକି ଯାଉଛି ଜେନେରେଟର ପକେଇବାକୁ। I love ମଦ ୟାର, ମୁଁ ମଦ ପାଇଁ ପୁରା ପାଗଳ।
ହଁ, ରାତି ଅନିଦ୍ରା ହବାକୁ ପଡୁଛି ନା, ନବାକୁ ତ ପଡିବ।
ଆପଣଙ୍କର ଏ ଅଭିଯୋଗଟା ମିଛ। ଯାହା ବି ହେଲେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିବାକୁ ଯାଉଛି, ରାତି ଅନିଦ୍ରା ହଉଥିବ କି ପରିଶ୍ରମ ଆପଣ ବୁଝିପାରୁଥିବେ। ସେଇଟା ମୁଁ ଟିକେ ମାରିଦିଏ। ଆଉ ଘରେ ଆସିକି ପହଞ୍ଚିବୁ, ପାଟି ଗନ୍ଧ ହଉଛି, ପାଖରେ ଶୋଇବେନି, ସେଇଥିପାଇଁ ମୁଁ ଟିକେ ଚୁଟିକୁ ମେହେନ୍ଦିଟା ବସେଇ ଦିଏ ଆଉ।
ଆପଣ କଣ ସବୁ ବ୍ରାଣ୍ଡ ପିଅନ୍ତି?
ନାଇଁ, ମୋର ଖାଲି ଗୋଟିଏ ବ୍ରାଣ୍ଡ, ନମ୍ବର ୱାନ୍।
ମୋ ବ୍ରାଣ୍ଡଟା ମାରୁଛ।
ତମେ ତାହେଲେ ଖାଲି ନମ୍ବର ୱାନ୍ ପିଅ, ପୁଣି ରମ୍?
ଖାଲି କଣ ସେ ମଦ ପିଏ? ମଦ ସାଙ୍ଗେ ବି ଅବକାରୀ ଜିନିଷ ନିଏ। ମଦ ଟାକେ ପିଏ, ତା ସାଙ୍ଗରେ ଗଞ୍ଜେଇ ଟିକେ ମାରିଦିଏ।
ତମେ ଫାଷ୍ଟ ଗଞ୍ଜେଇଟା ଖାଇଦେଇକି ମଦଟା ପରେ ପିଇ ଦଉନ।
ମତେ ଯାହା ଲାଗୁଛି, ଆପଣମାନଙ୍କ ପାଖରେ ବସିବାର ମୋର ଯୋଗ୍ୟତା ନାହିଁ। ତାଠୁ ବେଟର ହବ ଆପଣମାନେ ଯାଆନ୍ତୁ, କଣମୁଣ୍ଡିଆ ଦେଖିକି ଟିକେ ଗଞ୍ଜେଇ ଟିକେ ମାରି ମଦ ଟିକେ ପିଇ ପଳେଇ ଆସିବେ।
ମୋ ପାଇଁ ଆପଣ ଆପଣ ଭିତରେ ଝଗଡ଼ା ସୃଷ୍ଟି କରନ୍ତୁନି। ମୁଁ ଗୋଟେ ଗୀତ ବୋଲୁଛି, ଶୁଣି ନିଅନ୍ତୁ।
ଥାଉ ଥାଉ, ଆପଣଙ୍କର ଗୀତ ଗାଇବା ଦରକାର ନାହିଁ।
ତାହେଲେ ଠିକ ଅଛି। ଗୋଟେ ମଦ ଗୋଟେ ନାରୀ, ଦୁହେ ଆପଣାର ବାରି, ଗୋଟିଏ ଜାଗାରେ ମାରନ୍ତି ଲାତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ସାର୍, ତାକୁ କିଛି କହୁନାହାନ୍ତି କାହିଁକି? ସୁଧନ୍ତୁ ତାକୁ, ତା ମା ଭଉଣୀ ସୁଧନ୍ତୁ।
ମୁଁ ଯାହା ଷ୍ଟଡି କଲି, ସେ ଗୋଟେ ଭଲ ଗୀତ ଗାଇଲା।
ଧିନ୍ ତାକା ଧିନ୍ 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 ତାକା ଧିନ୍ ତାକା ଧିନ୍ ଧିନ୍।
ଆରେ ହନୁମାନ, କହିଲ ତମେ କଣ ଚାହୁଁଛ କୁହ।
I love my wife. ସମସ୍ତେ ଭିତରେ ଏମିତି ଝଗଡ଼ା ହୁଏ। ମୁଁ ପୁଲିସ ପାଖରୁ କିଛି ଦିନ ଟାଇମ୍ ନେଇଛି। ମୁଁ ଭାବୁଛି ଏ ଝଗଡ଼ା ବହୁତ ଶୀଘ୍ର ସମାପ୍ତ ହେଇଯିବ।
ଏବେକା ନିୟମ ଯା, ତମେ ତ ଜମା ତମ ମାଇପ ଉପରକୁ ହାତ ଉଠେଇ ପାରିବନି।
ହଠାତ୍ ନୁହେଁ, ଯେତେବେଳେ ରାଗ ଚିଡ଼ିଯାଏ ଆଉ ଦେହର ରକ୍ତ ଗରମ ହେଇଯାଏ, ସେତେବେଳେ ବୁଲେଇକି ଦିଟା ଖୁପି ଦିଏ ଆଉ।
ହଇରେ ବାଡ଼ି ପଇସା, ତୋର ତ ଭାରି ସାହସ, ଭାରି ଖୁସିରେ କହୁଛୁ ଖୁବି ପକେଇ ବୋଲି।
ଆପଣ ଏମିତି ମିଡିଆ ଆଗରେ ମୋ ସ୍ୱାମୀକୁ ଅପମାନ କରନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକୁ ମୁଁ କେବେ ଅପମାନ କରିନାହିଁ, କିନ୍ତୁ ରାଗିଗଲେ ମଝିରେ ମଝିରେ ଛେପ ପକେଇ ଦିଏ ଆଉ।
ମତେ ତ ଆରାମସେ ପ୍ରମାଣ କରିଦେଲେ ମୁଁ ଗୋଟେ ମଦୁଆ ବୋଲି। ତାକୁ ଥରେ ପଚାରିକି ଦେଖ ସିଏ କଣ ପିଏ।
ମା, ତମେ ବି କଣ ନମ୍ବର ୱାନ୍ ପାର୍ଟି?
ମୁଁ ମୋ ଜୀବନ ସାରା କିଛି ପିଆ ପିଇ କରେନି। ସେ କିଛି ମନ ହେଲେ କିଛି ବାକା ଟିକେ ମାରିଦିଏ ଆଉ।
ଦେଖିଲେ?
ତମେ କହିଲ ହନୁମାନ, ତମେ ମତେ ଛାଡ଼ିବ କି ନାହିଁ?
ଗାଡ଼ିରେ ତିନି ଚାରିଟା ମଦ ଅଛି, ସେଇଆକୁ ପିଇକି ଛାଡ଼ିଦେମି ଆଉ।
ଗଲାବେଳେ ଟିକେ ଦେଖା କରିକି ଯିବ ଆଉ।
ସାର୍, ତାକୁ ଟିକେ କୁହନ୍ତୁ, ସେ ଭୁଲ କରିଛି ମାନେ କାନ ଧରିବ।
ଆରେ ଭାଇ, ବୁଝୁନ କାହିଁକି? ତାର ବହୁତ ଉପର ଲେଭେଲ ଯାଏଁ ହାତ ଅଛି। ତମେ ଯଦି ତାର କାନଟା ଧରିବ, ସେ ତମର ସେଇଟା ଧରିବ।
ଆପଣ କୁହନ୍ତୁ, ସିଏ ମୋର କୋଉଟା ଧରିବ?
ନାଇଁ, ଆକ୍ଚୁଆଲି ସେ କହୁଛନ୍ତି ଏଇଟା ଧରିବ।
What is this? ଆପଣ ଡାକିଛନ୍ତି ଆମର ଏଠି ଆମ କେସ୍ ସଲ୍ଭ କରିବାକୁ, ଦେଖିଲା ବେଳକୁ ଆପଣ ଏଠି ମଜାମସ୍ତି କରୁଛନ୍ତି।
ଆମେ କଣ ସମାଧାନ କରିବୁ? ତମକୁ ସମୟ ଦିଆଯାଇଛି, ତମେ ତମ ନିଜ ନିଜ ଭିତରେ ସମାଧାନ କରିବ।
ସେ ଟୋକାଟା ଭାରି ହାରାମି।
ହସି ଖୁସି କାଟ ଜୀବନ କାଳ, ନହେଲେ ମରିଗଲା ପରେ ପାଇବ ବାଳ। ଇତିମଧ୍ୟରେ ଆମର ଏଇ କାର୍ଯ୍ୟକ୍ରମଟି ଏଇଠି ସମାପ୍ତ ହୋଇଯାଇଛି ଏବଂ ତାଙ୍କ ଦୁଇ ଜଣଙ୍କ ଘଳିଆ ମଧ୍ୟ ବୁଝି ଯାଇଛି। ଏବେ ଚାଲ ଯିବା, ଆସ।
ହଉ ହନୁମାନ ବାବୁ, ଗଲାବେଳକୁ ତମେ ଟିକେ ଦେଖା କରିକି ଯିବ। ମୁଁ ଯାଉଛି, ମୋ ଛେଳିର ହେପଟରେ ଘଳିଆ ଫାଟିବ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ଦବାଇ ଦିଅନ୍ତୁ। Thanks.